କଟକରେ ଏମିତି କିଛି ଦେବାଦେବୀଙ୍କ ପୀଠ ରହିଛି, ଯାହାର ମାହାତ୍ମ୍ୟ ଶୁଣିଲେ ଆପଣମାନେ ବି ସ୍ତବ୍ଧ ହୋଇଯିବେ। ଆଜି ଆମେ ଆପଣଙ୍କୁ ଏମିତି ଗୋଟିଏ ମନ୍ଦିର ବିଷୟରେ କହିବୁ, ଯାହା 800 ବର୍ଷର ପୁରୁଣା ମନ୍ଦିର ଗାଥା। ଅଗନା ଅଗନି ବନ, ତାହାରି ଭିତରେ ରହିଛି ଏକ ମନ୍ଦିର, ଯେଉଁଠାରେ ପୂଜା ପାଇ ଆସୁଛନ୍ତି ମା ଭୁଆସୁଣୀ। ମହାନଦୀ ପୀଠରେ ଅବସ୍ଥିତ ଏହି ମନ୍ଦିର ବହୁ ପୁରାତନ। ମା ଭୁଆସୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଭକ୍ତିରେ ଡାକିଲେ ମା ଓ କରନ୍ତି ବୋଲି ଲୋକକଥା ଅଛି ବୋଲି କହିଛନ୍ତି ମନ୍ଦିର ପୂଜକ। ମହାନଦୀ କୂଳରେ ଅବସ୍ଥିତ ଭୁଆସୁଣୀ ପୀଠ ସାବରୀ ତନ୍ତ୍ର ସାଧନା ଓ ଉପାସନା ପାଇଁ ଏହି ପୀଠର ମାହାତ୍ମ୍ୟ ରହିଛି। କିମ୍ବଦନ୍ତୀ ଅନୁସାରେ ନୀତି ନାମକ ଧୋବଣୀ ନଦୀରେ ଲୁଗା ସଫା କରୁଥିଲା। ଏହି ସମୟରେ କାମାକ୍ଷା ଦେବୀ ତାଙ୍କ ତନ୍ତ୍ର ବଳରେ ମାଙ୍କୁ ଉଡ଼େଇ ନେଇ ଯାଉଥିବା ବେଳେ ପାଣିରେ ଏକ ଛାଇ ପଡ଼ିଥିଲା। ଧୋବଣୀ ନିଜ ତନ୍ତ୍ର ବଳରେ ମାଙ୍କୁ ଉପରୁ ଖସାଇ ଆଣିଲା। ସେବେଠୁ ମହାନଦୀ କୂଳରେ ମା ଭୁଆସୁଣୀ ରୂପରେ ପୂଜା ପାଇ ଆସୁଛନ୍ତି। କଟକ ବିଡ଼ାନାସୀ ଅଞ୍ଚଳରେ ରହିଥିବା ଭୁଆସୁଣୀ ପୀଠର କାହାଣୀ ବି ଅତି ବିସ୍ମୟ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକେ ମାନସିକ ନେଇ ଏଠାକୁ ଆସି ଅଧିଆ ପଡ଼ନ୍ତି।
ଆଜ୍ଞା, ମୋ ନାଁ ଜାନକୀ ବଲ୍ଲଭ ବେହେରା, ଡାକ ନାଁ ବାବୁ। ଆମ ଘର ବିଡ଼ାନାସୀ ଗୋପାଳ ସାହି। ମୁଁ 91 ମସିହାରୁ ମାଆଙ୍କ ପାଖରେ ରହିଆସିଛି। ଆଉ ମୋ ସହିତ ଆଉ ଅନେକ ଅନେକ ପିଲା ଆସନ୍ତି, ସେ ସବୁ ଯାଆନ୍ତି। ମୁଁ ସେତେବେଳେ ଏଠି ରହୁଥିଲି। ଆଉ ମାଆଙ୍କର ସବୁ କାର୍ଯ୍ୟକ୍ରମ ବା ଅନୁଭୂତି ଯେତେ ଜିନିଷ ଗୁଡ଼ାକୁ ଅନୁଭୂତି ଆପଣ ନିଜେ ବି ଅନୁଭବ କରିପାରିବେ। ଏ ଗଛ ହେଉଛି ଅଚିହ୍ନା ବୃକ୍ଷ। ଏଇ କାମାକ୍ଷା ଆମର ଯେଉଁ ଆପଣ ଆସାମ କାମାକ୍ଷା ଦେବୀ ହେଉଛନ୍ତି। ଏଇ ଆସାମରୁ କାମାକ୍ଷା ଦେବୀକି ଗୋଟେ ଆପଣ ନୀତି ଶବରୁଣୀ ଆଉ ପିତେଇ ଧୋବଣୀ ଭିତରେ ଆପଣ ନା ଗୋଟେ ଆଗରୁ ଗୋଟେ ଷ୍ଟୋରି, ଯାହାକୁ ଷ୍ଟୋରି କୁହନ୍ତୁ ବା ଗୋଟେ କଥା ଅଛି। ସେଇ ନୀତି ଧୋବଣୀ ଆମ ନଦୀ ମଝି, ମହାନଦୀ ମାଆଙ୍କ ସାମ୍ନାରେ, ସେ ମହାନଦୀ ମଝିରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ନାଁ ହେଉଛି ଗୁଡ଼ୁଗୁଡ଼ି ପାହାଡ଼। ସେ ପାହାଡ଼ରେ ଏଇ ଯେଉଁ ନୀତେଇ ଧୋବଣୀ ତାର ଦେବତାମାନଙ୍କ ଲୁଗା ସବୁ କାଚେ। ସେଇ ସମୟରେ କାଉଁରୀ କାମାକ୍ଷାରୁ କାମାକ୍ଷା ଦେବୀ ତାଙ୍କ ହାତରେ ଗୋଟେ କାଉଁରୀ ହାଡ଼ ଥିବାରୁ ତାଙ୍କୁ କାଉଁରୀ ଆଉ କାମାକ୍ଷା କୁହାଯାଉଛି। ସିଏ ଗୋଟେ ସୁନ୍ଦର ବା ଦେବୀଙ୍କି ନେଇକିନି ଶୂନ୍ୟ ପବନରେ ତାକୁ ତନ୍ତ୍ର ବଳରେ, କାଉଁରୀ ହାଡ଼ ବଳରେ ଏଇ ଉଡ଼ି ଉଡ଼ି ଆଣିବା ଭିତରେ ସେ ପାଣି ମଝିରେ ଗୋଟେ ଛାଇ ପଡ଼ିଲା। ଧୋବଣୀ ତାକୁ ଦେଖି ତା ନିଜ ଗୋଡ଼କୁ ଜାଳେ, ତା କାଠ ହେଲା ତାର ଗୋଡ଼। ତେଣୁ ତା କତିରେ ଗୋଟେ ଦୈବୀ ଶକ୍ତି ଥାଏ। ତେଣୁ ସିଏ ତା ଯୋଗ ବଳ ବା ଭକ୍ତି ବଳରେ ମାଆଙ୍କୁ ଏଠୁ ଓହ୍ଲେଇଲା ପରେ ସିଏ ତା ଧୋବଣୀ କୁଣ୍ଡରୁ ଯେଉଁ ପାଣିଟି ମାରିଦେଇଛି, ସେ ଦେବୀ ଗୋଟେ ଅଚିହ୍ନା ବୃକ୍ଷ ହୋଇ ରହିଛନ୍ତି। ଏଇ ଗଛ ବୁଡ଼ିଲେ କଟକ ବୁଡ଼ିଲେ ବୁଡ଼ିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ତାଙ୍କ ପୋଥି ପୁରାଣ ସବୁ ଆମ ପାଖରେ ଅଛି। ଏଇ ବହୁ ପୁରାତନ ଗଛ, ଆମେ 800 ବର୍ଷର ଇଏ ପୂର୍ବରୁ ଅଚ୍ୟୁତ ଲେଖିଛନ୍ତି। ତେଣୁକରି ଆମ ଜେଜେବାପା, ବାପା ଏଇମାନଙ୍କର ସବୁ କଥା ଗୋଚର ଯେ ମାଆଙ୍କର ଏଠୁ ଗୋଟେ ଅଗ୍ନି ପିଣ୍ଡୁଳା ବାହାରେ। ମା ଏଠୁ ଯାଇକିନି ତାଙ୍କର ଯେଉଁ ସାତ ଭଉଣୀ ଅଛନ୍ତି, ଆମର ବାସେଳୀ ଠାକୁରାଣୀ, ସୁନା ଦେବୀ ଆଉ ଆମ ସତୀ ଗୁମ୍ଫା, ଏମିତି ମା ଭ୍ରମଣ କରି ଫେରନ୍ତି। ଏ ଗଛର ବଡ଼ ମହାତ୍ମା ହେଉଛି, ଏ ଗଛ ହେଉଛି ଅଚିହ୍ନା। ଆର ପାଞ୍ଚ ପତ୍ର ଯେମିତି ଆମର ପାଞ୍ଚ ଆଙ୍ଗୁଠି, ଏ ଗଛର ସେମିତି ସବୁ ପାଞ୍ଚ ପତ୍ର ଆଙ୍ଗୁଠି। ସବୁ ଆଙ୍ଗୁଠିଠୁ ଯେତିକି ଯେତିକି ଆଙ୍ଗୁଠି ସାନ, ସେତିକି ସେତିକି ପତ୍ର ସବୁ ସମାନ। ମା ହେଉଛନ୍ତି ଗୋଟେ ପାହାଡ଼ ମଝିରେ। ଏ ଗଛରେ ଯେକୌଣସି ଆପଣ ରୋଗ ଫୋଗ ହେଇଥିବ, ଯାହା ତନ୍ତ୍ର ହୁଏ ଯେ ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଖଟରେ ଶୋଇକିନି ଆଣିଥିଲେ ଯେଉଁ ଦେବୀ, ଇଏ ହେଉଛନ୍ତି ସେଇ ଆମର ଯେଉଁ ବେତାଳ ସାଧନାର ଇଏ ହେଉଛନ୍ତି ମୂଳ ଦେବୀ। ଏଇ ଦେବୀଙ୍କର ଗୋଟେ ବିଶେଷତ୍ୱ ହେଉଛି, ଆପଣ ତନ୍ତ୍ର ମନ୍ତ୍ର ଯେଉଁଠି ସଂସାରରେ ଯିଏ କରନ୍ତି, ଫାଷ୍ଟ ଭୁଆଶୁଣୀ ବା ନିତେଇ ଦେବଣୀ ପିତେଇଶୁଣୀ ମା ଭୁଆଶୁଣୀଙ୍କର କୋଟି କୋଟି ରାଣ ବା ଗୋଟେ ଗୋଚର କରିକି କରନ୍ତି ଏବଂ ଛଡ଼ାନ୍ତି ବି ଆଙ୍କରି ନାଁରେ ଛାଡ଼ିବ, ନହେଲେ ଛାଡ଼ିବ ନା। ଆପଣ ଏ ପତ୍ରକୁ ଦେଖିବେ, ଯାହାର ଯେଡ଼େ ବଡ଼ ରୋଗ ହେଇଥିବ, ବହୁ ବହୁ ଓଡ଼ିଶା ସାରା ବାହାରୁ ବି ଆସନ୍ତି। ଆମ ଆହ୍ଲାବାଦରୁ ବି ସବୁ ସାଧୁସନ୍ଥ ଆସନ୍ତି, ବୈଷ୍ଣବଗିରି ଫୈଷ୍ଣବଗିରି ଏସବୁ ଆସନ୍ତି। ଏଇଟା ଗୋଟେ ଯୋଗ ସାଧନା କ୍ଷେତ୍ର।
ନେପାଳର ରାଜଜେମା କିଛି ବର୍ଷ ପୂର୍ବେ ଭୁଆସୁଣୀଙ୍କ ଦର୍ଶନ ପାଇଁ ଏଠାକୁ ଆସିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କାଳଜୟୀ ସୃଷ୍ଟିରେ ବି ଭୁଆସୁଣୀ ପୀଠ ଓ ଏକ ଅଜବ ଗଛ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ, ଏ ଗଛ ବୁଡ଼ିଲେ କଟକ ବୁଡ଼ିବ। ମହାନଦୀ ଅବବାହିକାରେ ରହିଥିବା ଭୁଆସୁଣୀ ପୀଠରେ ତନ୍ତ୍ରଶକ୍ତିର ସୁଫଳ ମିଳେ। କିନ୍ତୁ ଏଠାରେ କେବେ ଆମିଷ ଭୋଗ ହୁଏନି। କେହି ଆମିଷ ଧରି ଆସିଲେ ପୀଠରେ ଅଜବ ଘଟଣା ସବୁ ଘଟେ। କେବେ ସାପ ବାହାରେ ତ ପୁଣି କେବେ ମହୁମାଛି ଆକ୍ରମଣର ଶିକାର ହେବାକୁ ପଡ଼େ। ମା ଭୁଆସୁଣୀଙ୍କ ଅତି ପ୍ରିୟ ପଣା ଭୋଗ। ଏଠାରେ ଗୀତା ପାଠ କଲେ ମାଙ୍କ ମୁହଁ ଉଜ୍ଜଳିତ ହୁଏ ବୋଲି କୁହାଯାଏ। ପ୍ରତିଦିନ ରାତିରେ ଏକ ଅଗ୍ନିପିଣ୍ଡୁଳା ମାଙ୍କ ପାଖରୁ ବାହାରି ମା ଭୁଆସୁଣୀଙ୍କ ସାତ ଭଉଣୀଙ୍କ ପୀଠ ବୁଲି ପୁଣି ଆସି ଏହି ଗଛରେ ଲୀନ ହୋଇଯାଏ। ମନ୍ଦିର ପୂଜକ କୁଆଡ଼େ ନିଜେ ଏହାର ପ୍ରତ୍ୟକ୍ଷଦର୍ଶୀ।
ଆମର ନନା ମୋର ଗଲାବେଳକୁ ପାଣି ଆମକୁ ଅଣ୍ଟାଏ ଅଣ୍ଟାଏ ରାସ୍ତାରେ ହେଇଥାଏ। ସେ ରାସ୍ତାରେ ହେଲା ବେଳକୁ ଆମେ କଥା ହେଉଛୁ, ଆରେ ସନ୍ଧ୍ୟା ଧୂପ ଦେବା କେମିତି, ଆଉ ତ କେହି ଯିବେ ନା। ଆମେ ଦୁଇ ଜଣ ଆସିଲା ବେଳେ ପାଣି ଅଣ୍ଟାଏ, ଗଲାବେଳକୁ ମୁଣ୍ଡେ, କିନ୍ତୁ ଆମେ ଦୁଇ ଜଣ ଯାକ ପହଁରା ଶିଖିନୁ। ହଠାତ୍ ଆମ ପଛରୁ ଜଣେ କିଏ ଗୋଟେ ଗୋଟାଏ ପେଲା ଦେଲା ଯେ ଆମେ ପାଣି ଭିତରୁ ପୁରା ଆଗକୁ ପଳେଇଲୁ। ଆମେ ଅନେଇଲା କେହି ନାହିଁ, ଦୁଇଟା କୁକୁର ଆମ ପଛରେ ବୁଲୁଛନ୍ତି ଯେ ତୁମେ ଚାଲ ଆମେ ସେପଟକୁ। କିନ୍ତୁ ଯେଉଁଠି କାହାର ଗୋଡ଼ ପାଉନି ଆମ ସେଠି ଗୋଡ଼ ପାଇଗଲେ। ଆମେ ଦୁଇ ଜଣ ଯାକ ଚାଲି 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 ଯାଇଛୁ। ଆହୁରି ବହୁ ଅନୁଭୂତି। ପୁରା ନଦୀ ବଢ଼ି ଭିତରେ ଗୋଟେ ଅଚାନକ ଗୋଟେ ବାଇଆଣୀ ଅବସ୍ଥାରେ ଗୋଟେ ଗୋଛ ମୁଣ୍ଡା ଧରିକିନି ଗୋଟେ ଝିଅଟି ଆସିଥାଏ, ଯବାନ ଝିଅଟି, ଆଉ ସେ ସବୁ ପ୍ରକାର ଭାଷା କହୁଛି। ଆମେ ଭାବୁଛେ ଦେବନାଗରୀ ଭାଷା, ଆମ ମନରେ ଠାକୁର ଆସିଛନ୍ତି ବୋଲି ଆମର ଗୋଟେ ଭକ୍ତି ପଶିଯାଇଛି। ଆମେ ତାକୁ ମା ମା ଭାବି ମୁଣ୍ଡିଆ ମାରୁଛୁ। ଆଉ ମାଆଙ୍କର ସବୁ ରଙ୍ଗ ଫଙ୍ଗ ଏସବୁ କାର୍ଯ୍ୟକ୍ରମ ଚାଲିଛି ପୂଜା ପାଇଁ। ହଠାତ୍ ସେ ଆମକୁ ପଚାରିଲେ, କହିଲେ ଆମ ଭିତରେ ଗୋଟେ କଥା ହେଇଯାଇଛି ଭାଇ, ଆଜି ଏ କାମ ସରିଲେ ଖାଇବା, କିନ୍ତୁ କାମ ସରୁ ସରୁ ଇଏ ବହୁତ ଡେରି ହେବ, ଆଉ ଖାଇହେବନି। ସେ ହଠାତ୍ ଆସି ଆମକୁ କହିଲେ, ରେ କ'ଣ ଖାଇବା କରିଛ? ଆମେ କହିଲେ ହଁ ମା ହେଇଛି। ଆମେ ବାଢ଼ିଲା ପରେ ସେ କହିଲେ ନା ସମସ୍ତଙ୍କୁ ବାଢ଼, ଭୋକ କରୁଛି, ତୁମେ ସବୁ ଖାଇସାର। ଆମେ ଯେମିତି ଖାଇଛୁ ଭାଇ, କିଛି ସମୟ ପରେ ଡଙ୍ଗାରେ ଆମେ ଆଇଛୁ। ହଠାତ୍ ତାପରେ ଆମେ ସେ ଲୋକକୁ ଖୋଜିଲୁ, ଆଉ ପାଇଲୁ ନାହିଁ। ଚାରିଆଡ଼େ ପାଣି ଅଛି, କୁଆଡ଼େ ତ ପଶିକି ଯାଇପାରିବନି। ଆମେ ଖୋଜି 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 ଟୋଟାଲି ବୃଥା ହେଲୁ। ଆମେ ଯାଇଲୁ ନାହିଁ ମା ଆସିଛନ୍ତି, ଇଏ ଗୋଟେ ମାଆଙ୍କର ପ୍ରତ୍ୟକ୍ଷ ଜିନିଷ। ଏବଂ ପ୍ରତିଦିନ ଆପଣ ଗୋଟେ ଅନୁଭବ, ମୋ କହିବା ଆପଣଙ୍କୁ ତ ଅନୁଭବ ହେବନି, ଆପଣ ପ୍ରତିଦିନ ରାତି 7:30 8ଟା ପରେ ଆସନ୍ତୁ, ଯେମିତି ହେଲେ ମାଆଙ୍କର ଗୋଟେ କ'ଣ ସତା ଆପଣ ନିଶ୍ଚିତ ବାଟରୁ ହେଉ ବା ଏଇ ମାଆଙ୍କ ପିଠିରୁ ପାଇବେ। ଆପଣ ନିଜେ ଗଛରେ ବି ମୁଣ୍ଡ ଲଗେଇ ଦେଖନ୍ତୁ, ଆପଣଙ୍କର ଯାହା ଯାହା ମନରେ ଥିବ ଆପଣଙ୍କୁ ସେଇଟା ମାଆଙ୍କ କତିକି ଖବର ପଳେଇବ ଏବଂ ଆପଣଙ୍କର ସେଇଟା ହେଇଛି ବୋଲି ଆପଣ ନିଜେ ଅନୁଭବ ବି କରିପାରିବେ।
ଅନ୍ୟପଟେ ଏହି ପୀଠରେ ରହିଥିବା ଗଛ 800 ବର୍ଷ ପୂର୍ବର ବୋଲି ଏଠାକାର ପୂଜକ କୁହନ୍ତି। ପଞ୍ଚ ଶାଖାପତ୍ର ଧାରଣ କରିଥିବା ଏହି ଗଛର କୌଣସି ନାଁ ନାହିଁ। ଏମିତି ଗଛ ଆଉ କେଉଁଠି ନାହିଁ ବୋଲି ବି ପୂଜକ ଦାବିର ସହିତ କହିଛନ୍ତି। ସେଥିପାଇଁ ଏ ଗଛର ନାଁ ରଖାଯାଇଛି ଅଚିହ୍ନା ବୃକ୍ଷରାଣୀ। ଏହି ଗଛର ପତ୍ରକୁ ମା ଭୁଆସୁଣୀଙ୍କ ନାମ ନେଇ ଖାଇଲେ ରୋଗ ମଧ୍ୟ ଭଲ ହୋଇଯାଏ ବୋଲି କୁହନ୍ତି ମନ୍ଦିରର ପୂଜକ। ମାନସିକଧାରୀ ମଧ୍ୟ ଆସି ଏହି ଗଛ ଡାଳରେ ଅନେକ ନାଲି ରଙ୍ଗର କପଡ଼ା ବାନ୍ଧନ୍ତି। ମା ଭୁଆସୁଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କ ମହିମା ଏତେ ଅପାର ଯେ ଭକ୍ତ ଆସି ମାଙ୍କ ଆଶିଷ ଲାଭ କରିବା ସହ ନିଜର ମାନସିକ ପୂରଣ ପାଇଁ ବିଭିନ୍ନ ପୂଜା ପଦ୍ଧତି ମାଙ୍କ ପାଖରେ କରିଥାନ୍ତି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।